ରାଜଧାନୀରେ ରହସ୍ୟମୟ ହତ୍ୟାକାଣ୍ଡ। ଘରେ ଏକାକୀ ଥିବା ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ଶାସ୍ତ୍ରୀନଗର ଅଞ୍ଚଳରେ ରହୁଥିବା ଅନନ୍ତ ନାରାୟଣ ନାଥ ଏବଂ ତାଙ୍କ ସ୍ତ୍ରୀ ଶୁଭଶ୍ରୀ ମହାପାତ୍ର। ଘରେ ଏକାକୀ ଥିବା ଶୁଭଶ୍ରୀ ମହାପାତ୍ରଙ୍କୁ କେହି ତଣ୍ଟି ଚିପି ହତ୍ୟା କରିଥିବା ଖାରବେଳ ନଗର ଥାନାରେ ଅଭିଯୋଗ ହୋଇଛି।
ପରିବାର ଲୋକମାନେ ବର୍ତ୍ତମାନ ସୁଦ୍ଧା ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୁଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରିଛନ୍ତି। ପରିବାର ଲୋକମାନଙ୍କ କହିବା କଥା ହେଉଛି ଯେ କେହି କିଛି ଜାଣିନାହାନ୍ତି, ହଠାତ୍ ତାଙ୍କ ଘର ଭିତରୁ କେମିତି ମୃତଦେହ ମିଳିଲା ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ସନ୍ଦେହ ବଢ଼ୁଛି। ତେବେ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିଛନ୍ତି ଏବଂ ଏହା ଗୋଟେ ହତ୍ୟାକାଣ୍ଡ କି ନୁହେଁ ତାହା ତଦନ୍ତ ପରେ ହିଁ ଜଣାପଡ଼ିବ।
ମଙ୍ଗଳବାର ସନ୍ଧ୍ୟାରେ ଘରେ କେହି ନଥିଲେ। ପୁଅ ଟ୍ୟୁସନରୁ ଫେରି ମାଙ୍କୁ ଅଚେତ ଅବସ୍ଥାରେ ଦେଖି କିଛି ବୁଝିପାରିନଥିଲା। ଏହାପରେ ବାପା ଅନନ୍ତନାଥଙ୍କୁ ଭିଡିଓ କଲ୍ କରି ଦେଖାଇଥିଲା ପୁଅ। ନାରାୟଣ ଘରକୁ ଆସି ଶୁଭଶ୍ରୀଙ୍କୁ ହସ୍ପିଟାଲ ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ସିଏ ମାନେ ସେନ୍ସ ନଥିଲା ତାର। ମୁଁ ସାଙ୍ଗେ ସାଙ୍ଗେ ତାକୁ ନେଇଗଲି କ୍ୟାପିଟାଲ ହସ୍ପିଟାଲ।
ତାପରେ ସେଠି ଡାକ୍ତର କ'ଣ କହିଲେ?
ସେଠି ଡାକ୍ତର କହିଲେ ଏଇଟା କିଏ ମାରିଦେଇଛି, ନହେଲେ ସେ ସୁଇସାଇଡ଼ କରିଛି।
ବେକରେ କ'ଣ ଚିହ୍ନ ଥିଲା?
ବେକରେ ଚିହ୍ନ ଥିଲା, କହିଲେ କିଏ ରସିରେ କିଏ ମାରିଦେଇଛି।
କିଏ ଆପଣ ଭାବୁଛନ୍ତି, ପୂର୍ବ ଶତ୍ରୁତା କିଛି ଥିଲା କି ଆପଣଙ୍କର କି ଆପଣଙ୍କ ପତ୍ନୀଙ୍କର?
ସେ ମୁଁ କହିପାରିବିନି।
7:30 ବେଳେ ଏମିତି ତାଙ୍କ ହଜବେଣ୍ଡ ଆସିଥିଲେ, ହେଲା କି ହଜବେଣ୍ଡ ଆସିଥିଲେ, ଦେଖିଲେ ଯେ ଏମିତି ମାନେ ଡେଥ୍ ବୋଲି ତାଙ୍କୁ ସେ ନେଇକି ଯାଇଛନ୍ତି।
ଆପଣ ତାଙ୍କୁ ଦେଖନ୍ତି?
ହଁ, ମୁଁ ଦେଖେ। ଏମିତି ନର୍ମାଲ୍ ତାଙ୍କ ପିଲା ଏଠି ଯାଇ ପଢ଼ାପଢ଼ି ଯିବା ଆସିବା ନର୍ମାଲ୍, ସେମିତି କିଛି ନାହିଁ। ଛୋଟ ମୋଟ ପାଟିତୁଣ୍ଡ ତ ସେମିତି ଧର ହଜବେଣ୍ଡ ୱାଇଫ୍ ହଉ କି ତାଙ୍କ ଘର ଭିତରେ ସେ କାହା ସହିତ ବାଇ ଫୋନ୍ରେ ପାଟିତୁଣ୍ଡ, ସେଇଟା ତ ମୋ ରୁମ୍କୁ ଶୁଭେ, କିନ୍ତୁ ସିଏ ତାଙ୍କ ପର୍ସନାଲ୍ ଲାଇଫ୍ରେ କାହା ସହିତ କଥା ହେଉଛନ୍ତି ସେଇଟା ମୁଁ ଜାଣେ।
ଅନନ୍ତ ନାରାୟଣଙ୍କ ଅଭିଯୋଗ ପରେ ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କ ମୋବାଇଲ ଫୋନ୍କୁ ମଧ୍ୟ ଜବତ କରିଛି ପୋଲିସ। ଏଥିସହ ସାହି ପଡ଼ିଶାଙ୍କୁ ମଧ୍ୟ ପଚରାଉଚରା କରୁଛି। ମହିଳାଙ୍କ ବେକରେ ଦାଗ ଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ସନ୍ଦେହ କରାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ ବୋଲି କମିଶନରେଟ୍ ପୋଲିସ କହୁଛି। ଅନ୍ୟପଟେ ଶୁଭଶ୍ରୀଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି।
ତାକୁ ଏ ମର୍ଡ଼ର କରିଛି ଝିଅକୁ। ତା ବେକକୁ ରସିରେ ଭିଡ଼ା ହେଇଛି, ତା ମୁହଁ ଖଣ୍ଡିଆ କରିକି ଆଖି ଫାଖି ଇଏ କରିକି ଇଏ କରିଛନ୍ତି। ଶତ୍ରୁ କିଏ ଆମେ ସେଇଟା କେମିତି ଜାଣିଲୁ? ଆମେ ତ ରହିଲୁ ସେଠି, ଜ୍ୱାଇଁ ତ ନଥିଲେ। ସେଇଟା କେମିତି କ'ଣ ହେଲା ଆମେ କେମିତି ଜାଣିଲୁ? ଜ୍ୱାଇଁ ମୋତେ 9ଟା ତା ଫୋନ୍ କଲେ, ତା ନାତି ଟ୍ୟୁସନ୍ ଯାଇଥିଲା, ଆସିକି ତା ମା ଉଠିଲାନି, ସେ ଫୋନ୍ କଲା ତା ଆଈ ପାଖକୁ, ତା ବାପା ପାଖକୁ ଭିଡ଼ିଓ କଲ୍ କଲା।
ଅନନ୍ତ ନାରାୟଣ ନାଥ ସେ ଆସିକି ରିପୋର୍ଟ ଦେଇଛନ୍ତି କି ତାଙ୍କୁ ଯେଉଁ ସମୟରେ ସେ ବାହାରେ ଯାଇଥିଲେ ସେ ସମୟରେ ଗୋଟେ କଲ୍ ଆସିଲା କି ଜଣେ ଲୋକ ଜଣାଇଲା କି ତାଙ୍କର ସ୍ତ୍ରୀ ସିଏ ରେସ୍ପଣ୍ଡ କରୁନାହାନ୍ତି। ଇମିଡ଼ିଏଟଲି ସେ ଯାଇକି ଘରକୁ ପହଞ୍ଚିଲେ ଆଉ ଦେଖିଲେ ତାଙ୍କ ସ୍ତ୍ରୀ ଅନକନସିୟସ୍ କଣ୍ଡିସନରେ ସେଠି ଥିଲେ। ଇମିଡ଼ିଏଟଲି ସେ ତାଙ୍କୁ ଯେବେ ମେଡ଼ିକାଲକୁ ନେଇକି ଯାଇଛନ୍ତି, ମେଡ଼ିକାଲରେ ଡକ୍ଟର ତାକୁ ଡେଡ୍ ଡିକ୍ଲେୟାର କରିଛନ୍ତି।
ଘରେ ଏକାକୀ ଥିବାବେଳେ ଶୁଭଶ୍ରୀଙ୍କୁ ଅଚେତ ଅବସ୍ଥାରେ ପୁଅ ଦେଖିବା ଆଉ ଏହାପରେ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ଘଟଣା ରହସ୍ୟମୟ ହୋଇପଡ଼ିଛି। ପ୍ରଶ୍ନ ଉଠୁଛି, ଶୁଭଶ୍ରୀଙ୍କୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା? ଯଦି ଏହା ହତ୍ୟାକାଣ୍ଡ, ତେବେ ହତ୍ୟାକାରୀ ମୃତ ମହିଳାଙ୍କ ପୂର୍ବ ପରିଚିତ କି? ଏସବୁ ଖିଅକୁ ଧରି କମିଶନରେଟ୍ ପୋଲିସ ଶୁଭଶ୍ରୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ତଦନ୍ତ ଚଳାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଅତ୍ୟନ୍ତ ସ୍ପେशिୟସ୍ ଓ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ସ୍ୱାଦ ଅନୁସାରେ କଷ୍ଟମାଇଜ୍ଡ ଡିଜାଇନର ଇଣ୍ଟେରିୟର। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।